ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅତି ସୁନ୍ଦର ଭାବରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମେଣ୍ଢାପଡ଼ି ଦୃଶ୍ୟକୁ ଆମେ ଦର୍ଶନ କରୁଛେ। କିଭଳି ରଖାଯାଇଛନ୍ତି ଆପଣ ଦେଖୁଛନ୍ତି। ଏଥିରେ ଘଷି ଅଛନ୍ତି, କାଠ ଅଛନ୍ତି ଏବଂ ଦହନ, ଯାହାକୁ ହୋଲିକା ଦହନ ବୋଲି କୁହାଯାଏ। ଏଠି କେତେ ପରମ୍ପରା। ଏବଂ ଶ୍ରୀମନ୍ଦିର ଦର୍ଶନ କରୁଛେ। ମହାପ୍ରଭୁଙ୍କର କଥାବସ୍ତୁ ନିଶ୍ଚିତ ଭାବରେ ଶ୍ରବଣ କରିବା। ଚାଲିଛି ଦୋଳ ପର୍ବ ମହାପ୍ରଭୁଙ୍କର। ଆସନ୍ତାକାଲି ଦୋଳ ପୂର୍ଣ୍ଣିମା। ଦୋଳବେଦୀରୁ ଫଗୁ ଖେଳ ଦର୍ଶନ କରିବା। କେତେ କଥା ରହିଛି। ପ୍ରଭୁଙ୍କର ପର୍ବ ଆମ ପର୍ବ। ଆମର ପ୍ରଭୁ ହେଉଛନ୍ତି ସର୍ବସ୍ୱ ଏବଂ ସେଥି ନିମନ୍ତେ ଆମର ଯେହେତୁ ଏ ବସନ୍ତ ରାସୋତ୍ସବ ମହାପ୍ରଭୁଙ୍କର ଚାଲିଛି ବର୍ତ୍ତମାନ। ଋତୁରାଜ ବସନ୍ତ, ବସନ୍ତ ଋତୁ ଭିତରେ ରଜା ହେଉଛି ବସନ୍ତ। ଫାଲ୍ଗୁନ ମାସ ଚୈତ୍ର ବସନ୍ତରେ ଏ ମୃଦୁମଳୟ ମନୋହରେ ଆମୋଦଦାୟକ ସମୟ, ନାନା ପୁଷ୍ପରେ ସୁଶୋଭିତ ବୃନ୍ଦାବନ। ଆହା, ସେ ଯେଉଁ ଅପୂର୍ବ ପରିବେଶ, ମାନେ ପୁରୀକି ଦର୍ଶନ କଲେ ସତେ ଯେମିତି ସେମିତି ଲାଗୁଛି କି। କନ୍ଦର୍ପର ପଞ୍ଚସାୟକ ଅରବିନ୍ଦ ଅଶୋକ ଚୂତ ନିଆଳି ନୀଳୋତ୍ପଳ ଚଳଚଞ୍ଚଳ ହେଇକିରି ବୃନ୍ଦାବନର ଶୋଭା ବର୍ଦ୍ଧନ କରୁଛନ୍ତି। କମନୀୟ ରଜନୀକର କିରଣରେ ରଜନୀ ରାଣୀ ଧବଳମୟ ରୂପରେ ଶୋଭିତା। ଏ ଯେଉଁ ସମୟ ବସନ୍ତ ଋତୁର ଆଗମନ, ଆଣିକିରି ଘିଅ ଅର୍ପଣ କରୁଛନ୍ତି, ଘୃତ ଢାଳି ଦେଉଛନ୍ତି। ଏ ଆମେ ଦର୍ଶନ କରୁଛେ ଦୃଶ୍ୟକୁ, ସିଂହଦ୍ୱାରରୁ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ ଏବଂ କଥା ଶ୍ରବଣ କରିବା ପୂର୍ବରୁ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟମ ଅଧ୍ୟାୟର ଶ୍ଲୋକାଙ୍କ 5କୁ ଶ୍ରବଣ କରି, ଆବୃତ୍ତି କରି, ଭାବାର୍ଥକୁ ବୁଝି କଥାବସ୍ତୁ ଶ୍ରବଣ କରିବା। ଅଷ୍ଟମ ଅଧ୍ୟାୟ, ଅକ୍ଷର ବ୍ରହ୍ମଯୋଗ, ଶ୍ଲୋକାଙ୍କ 5। ଭଗବାନ କହୁଛନ୍ତି କ'ଣ ଅର୍ଜୁନଙ୍କୁ? ହେ ଅର୍ଜୁନ, ଶ୍ଲୋକକୁ ଆସନ୍ତୁ ସର୍ବପ୍ରଥମେ ଶ୍ରବଣ କରିବା। ଭଗବାନ କହୁଛନ୍ତି, ଅନ୍ତକାଲେ ଚ ମାମେବ ସ୍ମରନ ମୁକ୍ତ୍ୱା କଲେବରಂ ପ୍ରୟାତି ସମଦ୍ଭାବಂ ୟାତି ନାସ୍ତ୍ୟତ୍ର ସଂଶୟଃ। କହିଲେ ଅନ୍ତକାଳେ ଚ ମାମେବ ସ୍ମରନ ମୁକ୍ତ୍ୱା କଳେବରಂ, ଯେଉଁ ଘର ଭିତରେ ଶୂନ୍ୟତା ବା ଆକାଶ ରହିଛି, ସେ ଘର ପୁଣି ଶୂନ୍ୟତା ଭିତରେ ଅଛି। ମାନେ ଆକାଶ ଘର ପରସ୍ପର ଭିତରେ ମିଶିକିରି ଅଛନ୍ତି। ସେମିତି ଯିଏ ପ୍ରଭୁ, ଯେଉଁ ପ୍ରଭୁ ହେଉଛନ୍ତି ଆତ୍ମସ୍ୱରୂପ ବା ବ୍ରହ୍ମସ୍ୱରୂପ, ମାନେ ସେଇଭଳି ଯେଉଁମାନେ ଆତ୍ମସ୍ୱରୂପ ବା ବ୍ରହ୍ମସ୍ୱରୂପ ହେଇକି ରହି ମାନେ ରହିଥାନ୍ତି, ଯିଏ ଅନୁଭବ ରୂପକ ଘରେ ସିଦ୍ଧାନ୍ତ ରୂପକ କୋଠରୀରୁ ଦର୍ଶନ କରିଥାଏ, ମାନେ ବାହାରକୁ ଆସିବା ପାଇଁ ଚିନ୍ତା ସୁଦ୍ଧା କରେ ନାହିଁ। କହିବାକୁ ଗଲେ ଯିଏ ଭିତରେ ଏବଂ ବାହାରେ ପରିପୂର୍ଣ୍ଣ ଐକ୍ୟବୋଧ ଦ୍ୱାରା ମୋ ସ୍ୱରୂପ ରହିଯାଏ, ଭଗବାନ କହୁଛନ୍ତି ତାର ମାନେ ବାହ୍ୟିକ ପଞ୍ଚଭୂତର ଆବରଣ ଅଜ୍ଞାତ ଭାବରେ ନଷ୍ଟ ହୋଇଯାଏ। ଆବରଣ ଅଖଣ୍ଡିତ ରହିଥିଲେ ମଧ୍ୟ ସେଥିପ୍ରତି ତାର ମନ ନଥାଏ। ଏଇ ଆବରଣ ନଷ୍ଟ ହୋଇଗଲେ, ଅର୍ଥାତ୍ ବଞ୍ଚିଥିବା ଅବସ୍ଥାରେ ମୁଁ ବଞ୍ଚି ରହିଛି ବୋଲି ଚେତନା ଯେତେବେଳେ ଚାଲିଯାଏ, ସେତେବେଳେ ଆଉ ଦୁଃଖ ବୋଲି କ'ଣ ରହେ? କିଛି ଦୁଃଖ, ମୁଁ ଯେଉଁଠି ସରିଗଲା, ମୁଁ ଯେଉଁଠି ମରିଗଲା, ସେଠି ଆଉ ଦୁଃଖ କ'ଣ ରହିଲା? କିନ୍ତୁ ଯେଉଁଠି ମୁଁ, ସେଇଠି ଦୁଃଖ। ମେଣ୍ଢାପଡ଼ି ଦୃଶ୍ୟକୁ ଦର୍ଶନ କରିବା ପାଇଁ ଦୋଳବେଦୀ ଚତୁଃପାର୍ଶ୍ୱ ଦେଖନ୍ତୁ ଭକ୍ତମାନଙ୍କର ପ୍ରବଳ ଭିଡ଼। ବିଶେଷ କରି ମେଣ୍ଢାପଡ଼ି ଦୃଶ୍ୟ ଦେଖନ୍ତୁ, କେତେ ଭିଡ଼, ଅପୂର୍ବ ପରିବେଶ, ଦିବ୍ୟ ପରିବେଶ। ଦୋଳବେଦୀ କୋଣରୁ ସିଧା ପ୍ରସାରଣରେ ଆପଣ ଦେଖୁଛନ୍ତି। ଏବଂ ଆଜି ମହାପ୍ରଭୁଙ୍କର ମେଣ୍ଢାପଡ଼ି। ତ ଭଗବାନ ଗୀତାର ପଞ୍ଚମ ଶ୍ଲୋକରେ ଏଇ କଥା କହୁଛନ୍ତି। ଅଷ୍ଟମ ଅଧ୍ୟାୟର ଶ୍ଲୋକ ମଧ୍ୟ ଆପଣ ଟିଭି ପରଦାରେ ଦେଖୁଛନ୍ତି। ଭଗବାନ ଏଠି କହୁଛନ୍ତି, ହେ ଅର୍ଜୁନ, ଅନ୍ତକାଲେ ଚ ମାମେବ ସ୍ମରଣ ମୁକ୍ତ୍ୱା କଲେବରಂ ପ୍ରୟାତି ସ ମଦ୍ଭାବଂ ଯାତି ନାସ୍ତ୍ୟତ୍ର ସଂଶୟ। ଯେଉଁ ପୁରୁଷ ଅନ୍ତକାଳରେ ହେଲେ ବି ମୋତେ ସ୍ମରଣ କରିକିରି ଦେହ ତ୍ୟାଗ କରନ୍ତି, ଭଗବାନ କହୁଛନ୍ତି ସେ ମୋର ସାକ୍ଷାତ ସ୍ୱରୂପ ପ୍ରାପ୍ତ ହୋଇଥାନ୍ତି, ଏଥିରେ ସନ୍ଦେହ ନାହିଁ। ନାସ୍ତ୍ୟତ୍ର ସଂଶୟ। ତେଣୁ ଏଇ ଶ୍ଲୋକରେ ପ୍ରଭୁ ଏ କଥା କହୁଛନ୍ତି। ଗୀତା ଶୁଣୁଥିଲେ। ଏବେ ଦୋଳବେଦୀରେ ମେଣ୍ଢାପଡ଼ି ଉତ୍ସବ। ମେଣ୍ଢାପଡ଼ି ଉତ୍ସବ କ'ଣ, କାହିଁକି, କ'ଣ ପାଇଁ ଏସବୁ ଇଏ ହୋଇଥାଏ, ଏ ସମ୍ପର୍କରେ ଶ୍ରବଣ କରିବା। ଏହି ମେଣ୍ଢାପଡ଼ି ମହାପ୍ରଭୁଙ୍କର ଏ ଦୋଳଯାତ୍ରାର ସମୟର ପର୍ବ ଏବଂ ଆସନ୍ତାକାଲି ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ସମ୍ପର୍କରେ, ଦୋଳ ବସନ୍ତ ଋତୁ ସମ୍ପର୍କରେ ଯେତେବେଳେ ପ୍ରସଙ୍ଗ ଆସେ, ମାନେ ମହାପ୍ରଭୁଙ୍କର ଅବିର ଖେଳ, ଫଗୁ ଖେଳ, କ'ଣ କରନ୍ତି ମହାପ୍ରଭୁ? ମାନେ ତାଙ୍କ ବଂଶୀରେ ତ ମଧୁର, ତାଙ୍କର ବଂଶୀର ମଧୁର ନିନାଦରେ ଏ ତ୍ରିଜଗତ ବିମୋହିତ ହେଇଯାଏ, ଜଗତକୁ ମୋହିତ କରିଦିଅନ୍ତି ବଇଁଶୀ ବଜେଇକିରି। ସେ ବଇଁଶୀ ପୁଣି କ'ଣ କହେ ଜାଣନ୍ତି? ରାଧା ରାଧା ରାଧା। ସେ ବଇଁଶୀ ରାଧା ରାଧା କହୁଥାନ୍ତି। ରାଧାରାଣୀ ଆସିକିରି କହିବେ, ରେ ବଂଶୀ, ରାଧା ରାଧା କହନା, କୃଷ୍ଣମ ବଦ କୃଷ୍ଣମ ବଦ, କୃଷ୍ଣ କୃଷ୍ଣ ବୋଲି କହ, କୃଷ୍ଣ କୃଷ୍ଣ ବୋଲି କହ। ଆହ, ସତେ ଯେପରି ବସନ୍ତ ଋତୁର ପରିବେଶ ଆଉ ବୃନ୍ଦାବନେଶ୍ୱରୀ କିଶୋରୀ ଶ୍ରୀ ରାଧା ବଂଶୀର ସମ୍ମୋହନ ନାଦରେ ବିଚଳିତା ଲଳିତା ବିଶାଖା ଚିତ୍ରା ଇନ୍ଦୁରେଖା ଚମ୍ପକ ଲତିକା ରଙ୍ଗଦେବୀ ତୁଙ୍ଗବିଦ୍ୟା ସୁଦେବୀ, ଇଏ ମହାପୁରୁଙ୍କର ଅଷ୍ଟ ମାନେ ପ୍ରଧାନ ସଖୀଗଣ ହେଉଛନ୍ତି ଏମାନେ। ଆଉ ସେମାନଙ୍କ ଗହଣରେ ବିଦ୍ୟାଭରଣଯୁକ୍ତା ଶ୍ରୀ ରାଧା ବସନ୍ତ ଅଭିସାରରେ ବୃନ୍ଦାବନ ଗମନ, ସଂସାରରେ ସମସ୍ତ ମୋହ ତ୍ୟାଗ କରି କୃଷ୍ଣ ଦର୍ଶନ ପାଇଁ ବ୍ୟଗ୍ର ଜୀବ ପରମରେ ମିଶିବାକୁ ଚଳଚଞ୍ଚଳ ବସନ୍ତ ଋତୁ ସେଇଭଳି। ତେଣୁ ଏଇ ବସନ୍ତ ଋତୁରେ କ'ଣ ହୁଏ? କାରଣ ଦେଖନ୍ତୁ, ଅଷ୍ଟମଞ୍ଜରୀଗଣ ରୂପ ରତି ରସ ମଞ୍ଜୁଳା ବିଳାସ ଗୁଣ ଲବଙ୍ଗ କସ୍ତୁରୀ ମଞ୍ଜରୀ କେଳି ସଦନ ମାନେ ସଜେଇକିରି ଚତୁର୍ଦିଗ ଚମକୁଛି। ରାଧାରାଣୀଙ୍କର ସେବକୀ ଚନ୍ଦନ କସ୍ତୁରୀ ଅବିର କୁଙ୍କୁମର ପ୍ରଲେପ ପ୍ରସ୍ତୁତ କରୁଛନ୍ତି। ଫଗୁ ଖେଳ ହେବ। ଏ ମେଣ୍ଢା ପଡ଼ି ପବିତ୍ର ବସନ୍ତ ଋତୁ। ଏବଂ ଏଇ ଯେଉଁ ଲୀଳାଟା ହୁଏ, ଏ ଲୀଳା ସମ୍ପର୍କରେ ତ ଶ୍ରବଣ କରିବା, ଦୋଳ ବିଧି ଲୀଳା ସମ୍ପର୍କରେ। କିନ୍ତୁ ଏଇ ଦୋଳବେଦୀ ଦୋଳଯାତ୍ରା ମହାପ୍ରଭୁଙ୍କର ଇଏ କ'ଣ ଏବଂ ଏଇ ଯେଉଁ ଯାତ୍ରା ପ୍ରଭୁଙ୍କର ମେଣ୍ଢାପଡ଼ି ଯାତ୍ରା, ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ରହିଛି, ଅନେକ ବେଶ ରହିଛି ପ୍ରଭୁଙ୍କର, ଅନେକ 12 ମାସରେ 13 ଜାତ, ଦୋଳେଚ ଦୋଳ ଗୋବିନ୍ଦଂ, ଯାହାକୁ ଦମନକ ଯାତ୍ରା ବୋଲି କୁହାଯାଏ, ମାନେ ଆମର ଦୋଳ ଯାତ୍ରା, ଦୋଳ ଯାତ୍ରା ବୋଲି କୁହାଯାଏ। ଦମନକ କହିଲେ ଦୟଣାଚୁରି। ଦୋଳଯାତ୍ରା ଏମିତି ଗୋଟେ ଯାତ୍ରା, ଦୋଳଯାତ୍ରା ଏ ସର୍ବତ୍ର ପାଳିତ, ସବୁଆଡ଼େ ପାଳନ କରାଯାଏ। ଆପଣଙ୍କ ଗାଁରେ ପାଳିତ, ଆମ ଗାଁରେ ପାଳିତ, ତାଙ୍କ ଗାଁରେ ପାଳିତ, ଚତୁର୍ଦିଗ ସର୍ବତ୍ର ପାଳିତ ଏ ଦୋଳ ପର୍ବ। ଓଡ଼ିଶାର ଇଏ ଏକ ପ୍ରମୁଖ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ, ଦୋଳଯାତ୍ରା। ତେଣୁ ଯାତ୍ରା ଭାଗବତରେ ମଧ୍ୟ ଏଇ ଦୋଳଯାତ୍ରା ସମ୍ପର୍କରେ କୁହାଗଲା। ଆମର ଯାତ୍ରା ଭାଗବତରେ ଆରମ୍ଭ କେଉଁଦିନ ଏଇ ଯାତ୍ରା ନା ଦଶମୀ ଠାରୁ ଆରମ୍ଭ। ଦଶମୀ ଦିନମାରଭ୍ୟ ଯାବତ ପଞ୍ଚଦଶୀ ଭବେତ ଫାଲ୍ଗୁନସ୍ୟ ଶୀତେ ପକ୍ଷେ ଫଲ୍ଗୁ ଯାତ୍ରା ହରେର ଭବେତ। ଇଏ କୁହାଗଲା ଯାତ୍ରା ଭାଗବତରେ। ଫଗୁଣ ଫାଲ୍ଗୁନ ମାସ ପକ୍ଷ ହେଲେ ଶୁକ୍ଳ ପକ୍ଷ, ଦଶମୀ ଦିନରୁ ଆରମ୍ଭ ହେଇଛି। ଦଶମୀ ଦିନରୁ ଯାତ୍ରା, ଦଶମୀ ଦିନରୁ ଆରମ୍ଭ।
ଶୁଭାରମ୍ଭ ଯାତ୍ରାର ଏବଂ ଦୋଳ ପୂର୍ଣ୍ଣିମାର ପରଦିନ ଅର୍ଥାତ୍ ଚୈତ୍ର ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରେ ଏହାର ପରିସମାପ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦୋଳଯାତ୍ରା 7 ଦିନ ଧରିକି ଏଠି ଅନୁଷ୍ଠିତ ପାଳିତ। ଆଉ ଏଠି ମହାପ୍ରଭୁଙ୍କର ମାନେ ଦୋଳ ଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀ ଦୋଳବେଦୀ ଉପରେ ମହାପ୍ରଭୁ ଝୁଲୁଥିବେ, ମାନେ ଝୁଲୁଥିବା ଅବସ୍ଥାରେ ଫଗୁ ଖେଳରେ ରତ ଥାନ୍ତି, ଫଗୁ ଖେଳୁଥାନ୍ତି ମହାପ୍ରଭୁ। ଏମିତିକା ଠାକୁର, ୟାଙ୍କର ଫଗୁ ଟିକେ ଖେଳିବାକୁ ମନ ହେଲା। ବସନ୍ତ ଋତୁ କଥା ଆମେ କହୁଥିଲେ, ଏବେ ଏଇ ଯେଉଁ ମଣି ବିମାନ ହେଉଛି ତାର ରହସ୍ୟ କ'ଣ, ଏ କଥାର ରହସ୍ୟ କ'ଣ, ଏ ଦୋଳ ଫଗୁ ଖେଳଟାର ଅର୍ଥ କ'ଣ? ସୁରତ ବର୍ଦ୍ଧନମ ଶୋକନାଶନମ ସ୍ୱରିତ ବେଣୁନାମ ସୁଷ୍ଠୁ ଚୁମ୍ବିତମ ଇତର ରାଗବୀ ସ୍ମାରଣಂ ନୃଣାମ ବିତର ବୀରନେସ୍ତେ ଅଧରାମୃତମ। ଦଲିତାଞ୍ଜନ ମନୋହର କାନ୍ତି ସନ୍ଦର୍ଶନରେ ସଖୀବୃନ୍ଦ ବିଭଳିତା ହେଇଯାଇଛନ୍ତି। କୁଞ୍ଜ ରାସ ସମାଦରରେ ପାଛୋଟି ନେଲେ କୁଞ୍ଜ ମଧ୍ୟକୁ। ଅବିର ସଙ୍ଗତେ ଚନ୍ଦନ କର୍ପୂର ଗୋଳେଇକିରି ପିଚିକାରି ମାରିକିରି ମହାପ୍ରଭୁଙ୍କର କଳାଶ୍ରୀ ଅଙ୍ଗକୁ ଲାଲ ବର୍ଣ୍ଣ କରିଦେଲେ। ସେଇଥିପାଇଁ ମହାପ୍ରଭୁଙ୍କର ଚାଚେରୀ ବେଶ। ଇଏ ବୃନ୍ଦାବନର ସେଇ କଥା ମୋର ବାପା ମା ଭାଇ ଭଉଣୀ ମାନେ। ତେଣୁ ମହାପ୍ରଭୁଙ୍କର କଳାଶ୍ରୀ ଅଙ୍ଗ ମଣିମାଙ୍କର, ଆଉ କଳାଶ୍ରୀ ଅଙ୍ଗ ପିଚିକାରି ମାରିକିରି ଗୋପୀମାନେ କ'ଣ କଲେ, କାଳିଆଙ୍କୁ ନାଲିଆ କରିଦେଲେ। ମହାପ୍ରଭୁଙ୍କର ସେଇଥିପାଇଁ ଚାଚେରୀ ବେଶ ନା, ଆଉ ପିଚିକାରି ମାରିକିରି ପୀତବାସ ଲାଲ ଜର ଜର ହେଇକିରି, ମାନେ ପୀତ ହଳଦିଆ ବସ୍ତ୍ର ପୀତାମ୍ବର ପିନ୍ଧିଛନ୍ତି ମହାପ୍ରଭୁ, ସେ ହଳଦିଆଟା ବସ୍ତ୍ର ନାଲି ପଡ଼ିଗଲା। ତେଣୁ ରାଧାଙ୍କର ଚାରୁ ଗଣ୍ଡରେ ଅବିରର ଛିଟା ମାନେ ସେ ମଧ୍ୟ ଲାଲ। ଇଏ ରାହସ କଥା, ମାନେ ବୃନ୍ଦାବନରେ ରକ୍ତିମ ଆଭା ସତେବା କାଳ ଅରୁଣର କିରଣରେ ଉଦ୍ଭାସିତ ହୁଳହୁଳି ଧ୍ୱନିରେ ତ୍ରିତାପ ଦୂରୀଭୂତ କାମ କ୍ରୋଧ ଲୋଭ ବଦନ ଅବନତ କେବଳ ଆନନ୍ଦ। ରାହସ କଥା ମହାପ୍ରଭୁଙ୍କର ଇଏ ଶ୍ରୀ ରାଧା ପରମ ଆନନ୍ଦିତା, ଚାରି ଚକ୍ଷୁର ମିଳନ, ଖାଲି ଆନନ୍ଦ ଆଉ ଆନନ୍ଦର ବର୍ଷଣ। ଶ୍ୟାମ ଘନ ଶ୍ରୀ ଅଙ୍ଗରେ ଶ୍ୱେତ ଚନ୍ଦନର ପ୍ରଲେପ କଳା ମେଘରେ ଧଳା ଦାଉ ଦାଉ ଶୋଭାକୁ ନିନ୍ଦା କରୁଛି। ଧୂପ ଦୀପର ବନ୍ଦାପନା, ଶଙ୍ଖ ଘଣ୍ଟା ମୃଦଙ୍ଗ କରତାଳ ଭେରି ତୁରୀର ଗହ ଗହ ନିନାଦ ଗଗନ ପବନ ପ୍ରକମ୍ପିତ କରୁଛି। ମାନେ ଯାହାକୁ ଦେଖିବେ ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ। ମହାପ୍ରଭୁ କାଲି ବାହାରିବେ, ଏଇନେ ମଧ୍ୟ ଯିବେ ମେଣ୍ଢାପୋଡ଼ି ପାଇଁ। ମଣି ବିମାନେ ଗୋବିନ୍ଦ, ମଣି ବିମାନେ ଗୋବିନ୍ଦ, ଗୋବିନ୍ଦ ବାହାରିକିରି ଯିବେ। ଚୌପାଶେ ଘେରିଛନ୍ତି ସହଚରୀ ବୃନ୍ଦ, ଆଗୋ ଚୌପାଶେ ଘେରିଛନ୍ତି ସହଚରୀ ବୃନ୍ଦ। ମହାପୁରୁ ଯିବେ ଦୋଳ ଗୋବିନ୍ଦଙ୍କର ଏଇ ଯାତ୍ରା। ଫଗୁ ଖେଳିବାକୁ ମନ ହେଲା, 12 ମାସରେ 13 ଯାତ୍ରା ତ ଫଗୁ ଖେଳିବାକୁ ମନ ହେଲା, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ବେଦୀ, ନାମ କ'ଣ? ନାମ ଦୋଳବେଦୀ। ସେ ଦୋଳବେଦୀ ଉପରେ ଯାଇକିରି କେବଳ ଫଗୁ ଖେଳରେ ମହାପୁରୁ ରତ ରହିବେ। ଦୋଳେ ଚ ଦୋଳ ଗୋବିନ୍ଦମ, ଏଇଟା ପ୍ରଭୁଙ୍କର ରାସ। ଇଏ ରାସ ମାନେ କେବଳ ଜଗତକୁ ଦେଖିବେ କାଲି ସମସ୍ତ ମାନେ ମହାପୁରୁ ଦୋଳଗୋବିନ୍ଦ ଯୋଉଠି ଥିବେ କେବଳ କାନ ଡେରିବେ ଭକ୍ତମାନଙ୍କୁ ଶ୍ରୀ ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀକୃଷ୍ଣ, କେବଳ ଏଇ ଧ୍ୱନି ଶୁଭିବ। ମାନେ ସେଇ ପାବନ ଧ୍ୱନିରେ ବୃନ୍ଦାବନ ଉଛୁଳି ପଡୁଥିଲା। ପ୍ରତି କନ୍ଦର୍ପ ଜିନା ଯୁଗଳ ମୂର୍ତ୍ତି ନାଗ ନର ସୁର ଅସୁର ଯକ୍ଷ ରକ୍ଷ ଗନ୍ଧର୍ବ ମଧୁର ମିଳନ ରସ ଆସ୍ୱାଦନରେ ମଗ୍ନ ଶବ୍ଦର ସ୍ୱରୂପ ଗନ୍ଧ ସ୍ପର୍ଶ ପଞ୍ଚ ବିଷୟା ପରାଜିତ ସେଠି ନିଷ୍କାମ ଭକ୍ତିର ପରିପ୍ରକାଶ। ମାନେ ଏକାନ୍ତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପଦାରବିନ୍ଦରେ ଆତ୍ମସମର୍ପଣ, ତାଙ୍କର ପଦସେବନ ଶୁଦ୍ଧ ଭକ୍ତ ହିଁ ଅନୁଭବ କରିପାରେ। ଜଗନ୍ନାଥ ନାମ ଗୁଣଯଶ କୀର୍ତ୍ତନରେ ବୁଭୁକ୍ଷା ପିପାସା ଶୋକ ମୋହ ଜରା ମୃତ୍ୟୁ ଭଳି ଭବସାଗରରେ ଆନ୍ଦୋଳିତ ହେଉଥିବା ଷଡ଼ ଉର୍ମିର ପ୍ରଶମନ, ସଂସାର ସାଗରରୁ ପାରି ହେବା ପାଇଁ ଇଏ ରାସ ଉତ୍ସବ ଏକ ଉପାୟ। ଆଙ୍କୁ ଦର୍ଶନ କଲେ ଅନେକ ପୁଣ୍ୟ, ଅନେକ ପୁଣ୍ୟ। ସମ୍ପ୍ରତି ଆମେ ଦେଖୁଛେ କ'ଣ ନା ମଣି ବିମାନ ସଜ୍ଜିତ କରିକିରି ରାଧାକୃଷ୍ଣଙ୍କର ଶ୍ରୀ ବିଗ୍ରହ ମାନେ ସ୍ଥାନନ ପୂର୍ବକ ମେଲଣ ବା ମିଳନ ଉତ୍ସବ ଦୋଳ ପୂର୍ଣ୍ଣିମାରେ ଆମର ପାଳନ କରାଯାଏ ବିଭିନ୍ନ ସ୍ଥାନରେ। କିନ୍ତୁ ଏଥିରେ ପାଖଣ୍ଡତା ନ ରହୁ, ମେଲଣ ନାମରେ ଅନାଚାର ନ ରହୁ, ସର୍ବାନ୍ତ। ତେଣୁ ଶ୍ରୀ ଭଗବାନ ରାଧାକୃଷ୍ଣଙ୍କର ପାବନ ଚରଣରେ ନିଜକୁ ସମର୍ପଣ କରି ଭବସାଗରରୁ ପାର ହେବା ଆମର ଧ୍ୟେୟ ହେଉ। ଅନେକ ସମୟରେ ଆମେ ଦେଖୁଛେ ଦୋଳଯାତ୍ରାରେ ସର୍ବତ୍ର ଦେଖୁଛେ, ଆମେ ପ୍ରୟାସ କରିବା ଆମର ପର୍ବପର୍ବାଣୀରେ ଆମେ ଆମ ପାରମ୍ପରିକ ବସ୍ତ୍ରକୁ ପରିଧାନ କରିବା। ଆମ ପର୍ବରେ ଆମେ ଧୋତି ପିନ୍ଧିବା, ଆମେ ଶାଢ଼ୀ ପିନ୍ଧିବା ନା ନାହିଁ, ଆମ ପର୍ବ ଆମ ପାରମ୍ପରିକ ବସ୍ତ୍ର। ତେଣୁ ଆମ ସଂସ୍କୃତି କେତେ ମହାନ ଦେଖିଲେ, ଆମ ବସ୍ତ୍ରରେ ସିଲେଇ ନାହିଁ। ସାଧୁ ସନ୍ଥମାନେ ଦେଖିବେ ସେଥିପାଇଁ ସିଲେଇ ହୋଇଥିବା ଛୁଞ୍ଚି ବାଜିଥିବା ବସ୍ତ୍ର ପରିଧାନ କରନ୍ତି ନାହିଁ, ମୁକ୍ତ ବସ୍ତ୍ର। କେତେ ଜ୍ଞାନୀ ଆମର ପୂର୍ବପୁରୁଷମାନେ ଦେଖନ୍ତୁ। ଆଜି ଯେଉଁ ପର୍ବ ମେଣ୍ଢାପୋଡ଼ି ପର୍ବ, ମେଣ୍ଢାପୋଡ଼ି ପର୍ବ ଆଜି କ'ଣ ରହସ୍ୟ କ'ଣ ଯେଉଁ ଦୋଳଯାତ୍ରା କଥା ଆପଣ ଶୁଣୁଥିଲେ, ମହାପ୍ରଭୁଙ୍କର ଏଇ ପବିତ୍ର ଯାତ୍ରା ଆଉ ଦୋଳଯାତ୍ରା, ଇ ମହାପ୍ରଭୁଙ୍କର ଏଠି ଦୋଳଗୋବିନ୍ଦ ଆସନ୍ତି, ଶ୍ରୀଦେବୀ ଭୂଦେବୀ ଆସନ୍ତି, ଝୁଲି ଝୁଲିକିରି ଫଗୁ ଖେଳନ୍ତି ମହାପ୍ରଭୁ। କେଉଁଦିନ ନା ଦୋଳ ପୂର୍ଣ୍ଣିମା ଦିନ ଦୋଳ ଭିତରେ ଯାଇକିରି ଝୁଲିକିରି ଝୁଲିକିରି ଫଗୁ ଖେଳିବେ। ଫଗୁଣ ମାସ ଶୁକ୍ଳ ଦଶମୀ ଠାରୁ ତ୍ରୟୋଦଶୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦ୍ୱିପହର ଧୂପ ସରିଲେ ଚାଚେରୀ ବେଶ ହେବ, ଚାଚେରୀ ଭୋଗ ଫଗୁ ଲାଗି ପୁଣି ଜଗନ୍ନାଥ ବଲ୍ଲଭ ପର୍ଯ୍ୟନ୍ତ ଯାତ୍ରା ବନ୍ଦାପନା ପ୍ରଭୃତିକୁ ଇଏ ଚନ୍ଦାଳ ଯାତ୍ରାର ବିଧି ବୋଲି କୁହାଯାଏ। ଏବଂ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଚାଚେରୀ ବେଶ ଭୋଗ ଫଗୁ ଲାଗି ଲକ୍ଷ୍ମୀ ମନ୍ଦିର ଓ ଦୋଳବେଦୀ ନିକଟସ୍ଥ ଅଗ୍ନି ଉତ୍ସବ। ଆଜି ଅଗ୍ନି ଉତ୍ସବ, ଅଗ୍ନି ଉତ୍ସବ ଗୃହକୁ ମହାପ୍ରଭୁ ଆସିବେ ଯାତ୍ରା ଏବଂ ଗୃହ ଦାହ, ଆଜି ଦାହ ହେବେ ଏ ଗୃହ ଓ ବନ୍ଦାପନାକୁ ଅଗ୍ନି ଉତ୍ସବ ବିଧି। ଏବଂ ପୂର୍ଣ୍ଣମୀ ଦିନ ସକାଳ ଖଇକରା ଭୋଗ ପରେ ନାହିଟ ମନ୍ଦିରକୁ ଯାତ୍ରା, ଦୋଳମଣ୍ଡପ ଯାତ୍ରା, ପ୍ରଦକ୍ଷିଣ, ତିନି ଧୂପର ନୈବେଦ୍ୟ, ଆରତୀ, ବନ୍ଦାପନା, ଦୋଳା ଫଗୁ ଖେଳ ସହ ମନ୍ଦିରକୁ ବିଧିପୂର୍ବକ ବାହୁଡ଼ା ଏବଂ ଆସନ୍ତାକାଲି ସୁନାବେଶ, ରାଜବେଶ। ପ୍ରତିପଦା ଦିନ ମଧ୍ୟାହ୍ନ ଧୂପ ପରେ ନରେନ୍ଦ୍ର ପୁଷ୍କରଣୀକୁ ଯାତ୍ରା, ଚନ୍ଦନ ହରିଦ୍ରା ଜଳ ସେକ ମାନେ ବନ୍ଦାପନା ଆଦି ବିଧିକୁ ହରି ଉତ୍ସବ ବିଧି କୁହାଯାଏ। ମହାପ୍ରଭୁଙ୍କର ଏଇ ଯାତ୍ରା 7 ଦିନ ଧରିକି। ଦୋଳ ପୂର୍ଣ୍ଣମୀ ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ। କାରଣ ମହାପ୍ରଭୁଙ୍କର ହେଉଛନ୍ତି ଚଳନ୍ତି ବିଗ୍ରହ, ଉତ୍ସବ ବିଗ୍ରହ ଦୋଳ ଗୋବିନ୍ଦ। ଭୂଦେବୀ ଶ୍ରୀଦେବୀଙ୍କ ସହିତ ସୁସଜ୍ଜିତ ଦୋଳବେଦୀ କୁଞ୍ଜରେ ଦୋଳି ଖେଳନ୍ତି। ଜଗନ୍ନାଥଙ୍କ ଦୋଳବେଦୀ ଦେଖିବେ କେଡ଼େ ବଡ଼ ଦୋଳବେଦୀ, ଏମିତିକା ଦୋଳବେଦୀ ଆଉ କାହାର ଅଛି ନା, ମହାପ୍ରଭୁଙ୍କର ଅଛି। ଫଗୁ ଖେଳିବେ ମହାପ୍ରଭୁ, ବସନ୍ତ ରାସରେ ନିମଜ୍ଜିତ ହେଇଯିବେ ମହାପ୍ରଭୁ। କାଲି ରାଜବେଶ ହେବେ। ତ ଇଏ ଦର୍ଶନ କଲେ ମଧ୍ୟ ଶାସ୍ତ୍ର କହିଲେ ଦୋଳେ ଚ ଦୋଳ ଗୋବିନ୍ଦମ ମଞ୍ଚେ ତ୍ୱಂ ଚାପେ ଚ ମଧୁସୂଦନମ, ମଞ୍ଚେ ତ୍ୱಂ ମଧୁସୂଦନମ ରଥେ ତୁ ବାମନಂ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଏ କଥା କୁହାଗଲା। ତେଣୁ ଇଏ ଯାତ୍ରା ଦର୍ଶନ କରିବାର କଥା ନିହାତି ଦୋଳଯାତ୍ରା ମହାପ୍ରଭୁଙ୍କର ଦମନ, ଇଏ ପ୍ରଭୁଙ୍କର ଏ ଦୋଳଯାତ୍ରା କଥା। ତେଣୁ ଆଜି ମେଣ୍ଢାପୋଡ଼ି ମହାପ୍ରଭୁଙ୍କର ଦେଖିଥିବା ଦେଖୁଛନ୍ତି ଆପଣ, ଇଏ ମେଣ୍ଢା ଅଗ୍ନି ଉତ୍ସବ। ଆଜି ଅଗ୍ନି ଉତ୍ସବ ଗୃହକୁ ମହାପ୍ରଭୁ ଆସିବେ ଏବଂ ପ୍ରଭୁ ଆସି ଦାହ କରିବେ ଗୃହକୁ।
ଏହାକୁ ମେଣ୍ଢାପୋଡ଼ି ବୋଲି କୁହାଯାଏ। ତେଣୁ ମହାପ୍ରଭୁଙ୍କର ଆଜି ଅଗ୍ନି ଉତ୍ସବ ଯାତ୍ରା, 12 ମାସରେ 13 ଯାତ୍ରା ପ୍ରଭୁଙ୍କର। ଏବଂ 12 ମାସରେ 13 ଯାତ୍ରା, 27 ପର୍ବପର୍ବାଣୀ, 108 ପର୍ବପର୍ବାଣୀ, 27 ଉପଯାତ୍ରା, ଅନେକ ଯାତ୍ରା ମହାପ୍ରଭୁଙ୍କର। ତେଣୁ ଯାତ୍ରା ଭାଗବତ ମଧ୍ୟ ଇଏ ଦୋଳଯାତ୍ରା ସମ୍ପର୍କରେ ବର୍ଣ୍ଣନା ଅଛି। ଏବଂ ଇଏ ଯାତ୍ରାରେ ଦୋଳ ଗୋବିନ୍ଦ ଆସନ୍ତି, ଦୋଳେଚ ଦୋଳ ଗୋବିନ୍ଦ, କେତେ କଥା ଏଠି ରହିଛି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ। ଭକ୍ତ ଏଠି ଭାବର ସହିତ ଆସିକିରି ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ଅନେକ ଭକ୍ତ ମଧ୍ୟ ଆସିଛନ୍ତି, ଭିଡ଼ ମଧ୍ୟ ରହିଛି। ଏବଂ ଏଇ ଯେଉଁ ଦୋଳଯାତ୍ରା ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରେ ଅନ୍ୟତମ ଯାତ୍ରା ଦୋଳଯାତ୍ରା। ଏବଂ ଦୋଳଯାତ୍ରାରେ ଦର୍ଶନ କଲେ, ସ୍ନାନ ମଣ୍ଡପରେ ଏବଂ ଚାପରେ ମଧୁସୂଦନଙ୍କୁ ଦର୍ଶନ କଲେ, ରଥରେ ବାମନଙ୍କୁ ଦର୍ଶନ କଲେ ଆଉ ପୁନର୍ଜନ୍ମ ହୁଏ ନାହିଁ। ତେଣୁ ଏ ଯାତ୍ରାକୁ ମଧ୍ୟ ପ୍ରଭୁଙ୍କର ଦର୍ଶନ କରିବା ଦରକାର। ଦୋଳବେଦୀ କୁଞ୍ଜରେ ପ୍ରଭୁ ଫଗୁ ଖେଳୁଥିବେ, ତାଙ୍କର ଦିବ୍ୟ ରୂପର ଦର୍ଶନ। ଆଉ ଭଗବାନଙ୍କର ରୂପ ମାଧୁର୍ଯ୍ୟ ଏତେ ସୁନ୍ଦର ଯେ ଭଗବାନଙ୍କର ସେ ଭୁବନ ମୋହନ ମାଧୁର୍ଯ୍ୟ ରୂପର ବର୍ଣ୍ଣନା କିଏ କରିବ? ପ୍ରଭୁ ଥରୁଟିଏ ଯାହାକୁ ପ୍ରେମର ଦୃଷ୍ଟିରେ ସେ ମହାପ୍ରଭୁ ଦେଖିଦିଅନ୍ତି, ତା ଉପରେ ପ୍ରେମ ସୁଧା ବର୍ଷା କରିକିରି ତାକୁ ଅମର କରିଦିଅନ୍ତି। ତାର ସମସ୍ତ ବିଷୟ ଆସକ୍ତିକୁ ନଷ୍ଟ କରିକିରି ପ୍ରଭୁ ତାକୁ ନିଜର ପ୍ରେମୀ ବନେଇ ଦିଅନ୍ତି। ସେଥିପାଇଁ କହିଲେ, ହେ ଚେତ କଥୟାମି ତେ ହିତମିଦಂ ବୃନ୍ଦାବନେ ଚାରୟନ୍ ବୃନ୍ଦಂ କୋପି ଗବାଂ ନବାମ୍ବୁଦନିଭୋ ବନ୍ଧୁର୍ନ କାର୍ଯ୍ୟସ୍ତ୍ୱୟା। ରେ ଚିତ୍ତ, ତୋର ହିତ ପାଇଁ ମୁଁ ତତେ ଗୋଟିଏ କଥା କହୁଛି। ତୋର ହିତ ପାଇଁ ମୁଁ ତତେ ଗୋଟିଏ କଥା କ'ଣ କହୁଛି? କାଳେ ତୁ ସେଇ ବୃନ୍ଦାବନରେ ଗାଈ ଚରଉଥିବା ସେଇ ନବୀନ ନୀଳ ମେଘ ସମ କାନ୍ତିଯୁକ୍ତ ବାଳକକୁ ନିଜ ବନ୍ଧୁ କାଳେ ବନେଇଦେବୁ, ଆଉ ସେଇ ସୌନ୍ଦର୍ଯ୍ୟ ରୂପୀ ଅମୃତ ବର୍ଷା କରୁଥିବା ବାଳକ ନିଜର ମନ୍ଦ ମନ୍ଦ ହସରେ ତୋତେ ମୋହିତ କରିକି ତୋର ପ୍ରିୟ ସମସ୍ତ ବିଷୟକୁ ତୁରନ୍ତ ନଷ୍ଟ କରିଦେବେ। ପ୍ରଭୁଙ୍କର ଭୁବନ ମୋହନ ରୂପ ଭକ୍ତମାନେ ଦର୍ଶନ କରିବା ନିମନ୍ତେ ପ୍ରତୀକ୍ଷା କରିଛନ୍ତି ମେଣ୍ଢାପଡ଼ି ଦୃଶ୍ୟକୁ ଦର୍ଶନ କରିବା ପାଇଁ। ତ ଇଏ ଅଗ୍ନି ଉତ୍ସବ ପ୍ରଭୁଙ୍କର ଏ ଅଗ୍ନି ଉତ୍ସବରେ କ'ଣ ହେଇଥାଏ ନା, ଏଇଟା ପ୍ରଭୁଙ୍କର ଶ୍ରୀମନ୍ଦିରରେ ଫଗୁ ଦଶମୀ ଠାରୁ ଆରମ୍ଭ, ଶେଷ ହେବ ଦୋଳ ପୂର୍ଣ୍ଣିମାରେ। ଫଗୁ ଦଶମୀ ନୀତି ମଧ୍ୟ ଅନୁଷ୍ଠିତ ହୁଏ। ଆଉ ଏ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ମହାପ୍ରଭୁଙ୍କର ଯାତ୍ରା ଆରମ୍ଭ ହୋଇଥାଏ। ତେଣୁ ଆସିବେ ଜଗନ୍ନାଥ ବଲ୍ଲଭ ମଠକୁ, ଚାଚେରୀ ବେଶ ଆରମ୍ଭ, ଚାଚେରୀ ଭୋଗ। ଏବଂ ପ୍ରତ୍ୟେକ କଥାରେ ମହାପ୍ରଭୁଙ୍କର ଏଠି ଆଜ୍ଞାମାଳ ହେଉଛନ୍ତି ପ୍ରଧାନ। ଦୋଳ ଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀ ମହାଜନ ସେବକମାନଙ୍କ ହସ୍ତରେ ବିଜୟ ହେଇକିରି ଜୟ ବିଜୟ ଦ୍ୱାର ଲଣ୍ଡାବର୍ତ୍ତକୁ ଆସିବା ପରେ ଉଦିରସ୍ଥ ସେବକ ଫଗୁଚନ୍ଦନ ମୁଣି ପ୍ରସାଦ ଲାଗି କରିବା ସହ ବୃନ୍ଦାବନ ଆଲଟ ଚାମର ସେବା କରିଥାନ୍ତି। ତାପରେ ଘଟୁଆରୀ ସେବକଙ୍କ ଦ୍ୱାରା ପ୍ରଦତ୍ତ ଫଗୁ, ଏସବୁ ଅନେକ ନୀତି ରହିଛି ମହାପ୍ରଭୁଙ୍କର। ଏବଂ ଏକାଦଶୀ ତିଥିରେ ମହାପ୍ରଭୁ ପରିବର୍ତ୍ତିତ ଚଳନ୍ତି ପ୍ରତିମା ମାନେ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ବିଜୟପୂର୍ବକ ଏହିପରି ଭାବରେ ନୀତି ହେଇଥାଏ। କିନ୍ତୁ କାଲି ଯେଉଁ ଦୋଳ ପୂର୍ଣ୍ଣିମା, ଆଜି ଅଗ୍ନି ଉତ୍ସବ ପ୍ରଭୁଙ୍କର। ଏବଂ ମହାପ୍ରଭୁଙ୍କର ଆଜି ଭେଣ୍ଡାପଡ଼ି ବୋଲି ୟାକୁ କୁହାଯାଏ। ଏବଂ ସେଇ ମେଣ୍ଢାପଡ଼ିରେ କିଭଳି ଭାବରେ ସଜା ଯାଇଛନ୍ତି ଆପଣ ଦେଖୁଛନ୍ତି, ଅନେକ ପ୍ରକାର ଦ୍ରବ୍ୟ ଅଗ୍ନିଙ୍କୁ ଅର୍ପଣ କରାଯିବ। ମହାପ୍ରଭୁ ଯେ ଅଗ୍ନି ରୂପରେ ପ୍ରଜ୍ୱଳିତ ହେବେ। କେତେ ଯାତ୍ରା ପ୍ରଭୁଙ୍କର ଏଠି ରହିଛି, ସେ ଯାତ୍ରାକୁ କିଏ ବା ବର୍ଣ୍ଣନା କରିପାରିବ? ତ ପ୍ରଭୁ ରାଜାଧି ରାଜରାଜେଶ୍ୱର, ଦେବାଧି ଦେବରାଜ। ଏବଂ ଭକ୍ତମାନେ ପ୍ରତୀକ୍ଷା କରିଛନ୍ତି, କାରଣ କାଲି ପୂର୍ଣ୍ଣିମା। ପୂର୍ଣ୍ଣିମାରେ ଦୋଳ ଗୋବିନ୍ଦଙ୍କର ଦର୍ଶନ, କାରଣ ପ୍ରଭୁଙ୍କ ଛାଡ଼ିଦେଲା ଭକ୍ତଙ୍କର କିଏ ଅଛନ୍ତି? ସେ ହେଉଛନ୍ତି ପରବ୍ରହ୍ମ ପରମ ପିତା। ଅନାଥସ୍ୟ ଜଗନ୍ନାଥ ନାଥସ୍ତମେନ ସଂଶୟ, ଯସ୍ୟ ନାଥୋ ଜଗନ୍ନାଥ ତସ୍ୟ ଦୁଃଖ କଥମ ପ୍ରଭୁ। ତେଣୁ ଏ ସଂସାର ଦେଖନ୍ତୁ, ଆଣିକିରି ପକଉଛନ୍ତି କ'ଣ? ଦ୍ରବ୍ୟକୁ ଅଗ୍ନିଙ୍କୁ ଅର୍ପଣ କରୁଛନ୍ତି, ଅଗ୍ନିଙ୍କୁ ଅର୍ପଣ କରୁଛନ୍ତି। ଅଗ୍ନି ହେଉଛନ୍ତି ମୁଖାଦଗ୍ନିରେ ଜାୟତ, ଭଗବାନଙ୍କର ମୁଖରୁ ଅଗ୍ନି ପ୍ରକଟ ହେଇଛନ୍ତି। ଏବଂ ଆଉ ଗୋଟିଏ କ'ଣ ପ୍ରସଙ୍ଗ ଆସେ ଦେଖନ୍ତୁ, ଭକ୍ତ ପ୍ରହ୍ଲାଦଙ୍କର କଥା। ଭକ୍ତ ପ୍ରହ୍ଲାଦଙ୍କର କଥା ମାନେ ହିରଣ୍ୟକଶ୍ୟପଙ୍କର ଭଉଣୀ ହୋଲିକା, ସିଏ କ'ଣ କରିଥିଲେ ଭକ୍ତ ପ୍ରହ୍ଲାଦଙ୍କୁ ଅଗ୍ନିରେ ଦହନ କରିବା ପାଇଁ? କାରଣ ଦେଖନ୍ତୁ, ଭକ୍ତକୁ ହିରଣ୍ୟକଶ୍ୟପ ଅନେକ ପ୍ରକାର ମାରିବାକୁ ଯେତେବେଳେ ପ୍ରୟାସ କରିଛି, ମାରିପାରି ନାହିଁ। ଅଗ୍ନିଙ୍କୁ ବର ପ୍ରାପ୍ତ ହେଇଥିଲା, ସେ ଅଗ୍ନିରେ ଦହନ ହେବ ନାହିଁ। ସେଥି ନିମନ୍ତେ ହୋଲିକା କ'ଣ ଚିନ୍ତା କଲା ନା, ମୁଁ ପ୍ରହ୍ଲାଦକୁ କୋଳରେ ଧରିକି ବସି ପଡ଼ିବି, ସେ ଅଗ୍ନିରେ ଭସ୍ମ ହେବ ନାହିଁ। କିନ୍ତୁ ଭଗବାନ ଯାହାକୁ ରଖନ୍ତି, ଯାହାକୁ ରଖନ୍ତି ଗୋବିନ୍ଦ ପ୍ରଭୁ ଯାହାକୁ ରଖନ୍ତି, ତାର କେହି କିଛି କରିପାରନ୍ତି ନାହିଁ। ତେଣୁ ପ୍ରହ୍ଲାଦଙ୍କର କିଛି ହେଲା ନାହିଁ, କିନ୍ତୁ ହୋଲିକା ଭସ୍ମ ହେଇଗଲେ। ଯୋ ଅପରାଧ ଭଗତ କର କରଇ, ରାମ ରୋଷ ପାବକ ସୋଜରଇ। ଇଏ ହେଉଛି ଭକ୍ତର କଥା। ହୋଲିକା ଦହନ କରିପାରିଲା ନାହିଁ, କିନ୍ତୁ ପ୍ରଭୁଙ୍କ ସହିତ ଯିଏ ଅନନ୍ୟ ଭାବରେ ପ୍ରଭୁଙ୍କର ଶରଣରେ ରହିଥାଏ, କାରଣ ଭଗବାନଙ୍କ ଠାରୁ ଶ୍ରେଷ୍ଠତର କେହି ନାହାନ୍ତି, ଭଗବାନଙ୍କ ଠାରୁ ଶ୍ରେଷ୍ଠତର ଆଉ କେହି ନାହାନ୍ତି। ସେଥିପାଇଁ ଭକ୍ତ ଯେତେବେଳେ ଭଗବାନଙ୍କୁ ଡାକେ, ଭଗବାନ କେବଳ ଭକ୍ତ ପାଇଁ ନାନା ରୂପକୁ ଧାରଣ କରି ଆସନ୍ତି, ଲୀଳା କରନ୍ତି। ଏବଂ ଏ ଯାତ୍ରା ସବୁ ଭକ୍ତମାନଙ୍କ ପାଇଁ। ସେହିପରି ଭକ୍ତ ପ୍ରହ୍ଲାଦ ଅଗ୍ନି ଉତ୍ସବ ସମ୍ପର୍କରେ ଯେତେବେଳେ ଆସେ ପ୍ରସଙ୍ଗ, ଭକ୍ତ ପ୍ରହ୍ଲାଦଙ୍କର କଥା ଆସେ, ହୋଲିକା ଦହନ ସମ୍ପର୍କରେ ଆସେ। ଭକ୍ତର ଅପରାଧରେ ମହାପ୍ରଭୁ ସହିପାରନ୍ତି ନାହିଁ, କାରଣ ଭକ୍ତ ଯୋ ଅପରାଧ ଭଗତ କର କରଇ, ରାମ ରୋଷ ପାବକ ସୋଜରଇ। ଭଗବାନ ଆସିଲେ ନରସିଂହ ରୂପ ଧାରଣ କରି ଏବଂ ଭକ୍ତ ପାଖକୁ ଯେତେବେଳେ ପ୍ରଭୁ ରକ୍ଷା କରିବା ପାଇଁ ଆସନ୍ତି, ପ୍ରହ୍ଲାଦ ପାଖକୁ ଆସିଲେ, ପ୍ରହ୍ଲାଦ ଭଗବାନ କ'ଣ ନୃସିଂହ କ'ଣ କହିଲେ ପ୍ରହ୍ଲାଦଙ୍କୁ? କହିଲେ କ୍ୱେତଂ ବପୁ କ୍ୱଚବୟ ସୁକୁମାରମେତତ। ହେ ବତ୍ସ ପ୍ରହ୍ଲାଦ, ଆରେ ତୁ ଛୋଟ ଛୁଆଟିଏ, ତୋର ଇଏ ସୁକୋମଳ ଦେହ, ସୁକୁମାର ବୟସ, ତୋର ବୟସ କୋଉଠି, ଆଉ ଏ ଦୁର୍ଦାନ୍ତ ଦୈତ୍ୟ ହିରଣ୍ୟକଶ୍ୟପୁ କୋଉଠି, ତୋତେ କେତେ କଷ୍ଟ ଦେଇଛି, କେତେ ଦୁଃଖ ଦେଇଛି। ଆଉ ଭାବିଲେ ଏହା ଅତି ଅଭୂତପୂର୍ବ ଭଳିଆ ଲାଗୁଛି। ଭଗବାନ ନୃସିଂହ କହୁଛନ୍ତି ପ୍ରହ୍ଲାଦଙ୍କୁ, ମୋ ଧନଟା ପରା, ମୋ ଆସିବାରେ ଯଦି ବିଳମ୍ବ ହେଇଯାଇଥାଏ ରେ ପ୍ରହ୍ଲାଦ, ତାହେଲେ ମୋତେ କ୍ଷମା କରିଦେବ, ମୋତେ କ୍ଷମା କରିଦିଅ। ପ୍ରହ୍ଲାଦ କୃତକୃତ୍ୟ ହେଇଗଲେ, ସେ କାନ୍ଦି ପକେଇଲେ। ପ୍ରହ୍ଲାଦ କଣ୍ଠ ଗଦଗଦ ହେଇଗଲା। ପ୍ରହ୍ଲାଦ ସ୍ତୁତି କରିଛନ୍ତି। ତେଣୁ ସେଇ ଭକ୍ତ ପ୍ରହ୍ଲାଦଙ୍କର ସ୍ମୃତିରେ ମଧ୍ୟ ପାଳିତ ହେଇଥାଏ। ଏବଂ ଭକ୍ତ ପ୍ରହ୍ଲାଦ ଯେତେବେଳେ ହିରଣ୍ୟକଶିପୁ ଡାକିଲା, କାରଣ ଅଗ୍ନିରେ ଭକ୍ତକୁ ଦେଖନ୍ତୁ ଜଳ ଭିତରକୁ ପକେଇ ଦିଆଗଲା, କିଛି ହେଲା ନାହିଁ। ପର୍ବତରୁ ପକେଇ ଦିଆଗଲା। ଅଗ୍ନି ଦ୍ୱାରା ମଧ୍ୟ ଜଳେଇକି ଯେତେବେଳେ ପ୍ରୟାସ କରାଯାଇଛି, ହୋଲିକା ଦହନ ଯାହାକୁ କୁହାଯାଏ, ସମୁଦ୍ରରେ ବୁଡ଼ିଆଗଲା। ମାନେ ହିରଣ୍ୟକଶ୍ୟପ ପଚାରିଲା, ରେ ପ୍ରହ୍ଲାଦ, ମାନେ ଭକ୍ତ ତ ପ୍ରହ୍ଲାଦ ନା, ଭକ୍ତ କାହାଙ୍କୁ? ଭକ୍ତ ଭଗବାନଙ୍କର ପ୍ରତାପକୁ ଜାଣନ୍ତି। କାରଣ ପ୍ରହ୍ଲାଦ ଯେତେବେଳେ ପ୍ରଭୁଙ୍କ ନାମ ନେଲେ, ହିରଣ୍ୟକଶ୍ୟପ କହିଲା, ଏଇଟା ମୋର ପୁଅ ନୁହଁ, ଏଇଟା ମୋର ପରମ ଶତ୍ରୁ। ତାଙ୍କର ଦୂତମାନଙ୍କୁ କହିଦେଲେ, କହିଲେ ଏଟାକୁ ଯଥାଶୀଘ୍ର ମାରିଦିଅ। ଯେମିତି ଆଦେଶ ପାଇଛନ୍ତି, ଅସୁରମାନେ କ'ଣ କଲେ? ମାର ମାର କହିକିରି ତ୍ରିଶୂଳ ସବୁ ଖଡ଼ଗ ଆଣିକିରି ଅସ୍ତ୍ରଶସ୍ତ୍ର ଆକ୍ରମଣ କଲେ। ପ୍ରହ୍ଲାଦଙ୍କୁ କିଛି ଡର ଭୟ କିଛି ନାହିଁ, ନିର୍ଭୟ ହେଇକି ଛିଡ଼ା ହେଇଛନ୍ତି। ଭକ୍ତ ଜାଣିଥାଏ ଏମାନେ କ'ଣ କରିବେ, ଏ ଶରୀର ତ ମୁଁ ନୁହେଁ, ଏମାନେ ମୋର କ'ଣ କରିବେ। ଭକ୍ତ କହିନି ପ୍ରଭୁ ମୋତେ ରକ୍ଷା କର, ରଖିଲେ ରଖିବେ, ମାରିଲେ ମାରିବେ, ମୁଁ କାହିଁ ଆପଣଙ୍କୁ କହିବି? ଆପଣ ମୋତେ ଯାହା କହିବେ ନା, ମୁଁ ପୁରା ଆପଣଙ୍କର ଦାସ। ମୁଁ ତ ଆପଣଙ୍କୁ କହିଦେଲି, ମୁଁ ଆପଣଙ୍କୁ ଆଦେଶ ଦେଇଦେଲି। ନା ନା ପ୍ରଭୁ, ମୁଁ ଆପଣଙ୍କର ଦାସ। ଏ ଭକ୍ତର ଭାବ। ତେଣୁ ପ୍ରହ୍ଲାଦ ଡରୁନାହାନ୍ତି କି ଭୟ କରୁନାହାନ୍ତି, ନିର୍ଭୟ ହେଇକରି ଛିଡ଼ା ହେଇଛନ୍ତି। କାରଣ ତାଙ୍କୁ ପ୍ରହ୍ଲାଦଙ୍କୁ କ'ଣ ସବୁଆଡ଼େ ତାଙ୍କର ଅତି ଆପଣାର ଅତି ନିଜର ପ୍ରଭୁ ଦେଖାଗଲେ, ସେ ଆଉ କ'ଣ କରିବେ? ଭକ୍ତ ପ୍ରହ୍ଲାଦ କାହାକୁ ବା ଡରିବେ? ଅସୁରମାନେ ସେମାନଙ୍କର ଯେତେ ବଳ ଲଗେଇଲେ ସୁଦ୍ଧା ମାରିବାକୁ ଚେଷ୍ଟା କଲେ ମଧ୍ୟ ସବୁ ଅସ୍ତ୍ରଶସ୍ତ୍ର ଭାଙ୍ଗିଗଲା। ଏଇଠୁ ପ୍ରମାଣ ଯେ ସମ୍ପୂର୍ଣ୍ଣ ରୂପରେ ଭଗବାନଙ୍କୁ ସମର୍ପି ଦେଇଛି ନିଜକୁ ସମ୍ପୂର୍ଣ୍ଣ ରୂପରେ, ସେଇଭଳି ଶରଣାଗତ ଭକ୍ତର ରକ୍ଷା ଭଗବାନ ହିଁ କରିଥାନ୍ତି। ସେମାନେ ନିଜେ କହିଦେଇଛନ୍ତି, ଅହಂ ତ୍ୱା ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଏବଂ ଅନନ୍ୟଶ୍ଚିନ୍ତୟନ୍तो ମାಂ ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମं ବହାମ୍ୟହम्। ପ୍ରଭୁ ନିଜେ କହିଦେଇଛନ୍ତି। ତାପରେ ହିରଣ୍ୟକଶ୍ୟପ ଦେଖିଲା ଅସ୍ତ୍ରଶସ୍ତ୍ର ଦ୍ୱାରା ଇଏ ମରୁନି, ବଧ ହେଉନାହିଁ। ହିରଣ୍ୟକଶ୍ୟପ ଚିନ୍ତା କଲା, କ'ଣ କରିବି? ଆଦେଶ ଦେଲା, କହିଲା ଡଙ୍ଗାରେ ନେଇଯାଅ, ମଝି ସମୁଦ୍ରରେ ବୁଡ଼େଇ ଦିଅ, ଆଉ ତାପରେ ବଡ଼ ବଡ଼ କାଠ ଗଡ଼ ପଥର ସବୁ ପାହାଡ଼ ପରିକି ଲଦି ଦିଅ। ସମୁଦ୍ର ଭିତରକୁ ପକେଇ ଦିଆଗଲା। ଭଗବାନ କୂଳକୁ ନେଇ ଆସିଲେ। ପ୍ରହ୍ଲାଦ କିଛି ନାହିଁ, ନାରାୟଣ ନାରାୟଣ, ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣାୟ, ନାରାୟଣ ନାରାୟଣ ଜପ କରୁଛନ୍ତି, ଶ୍ରୀ ହରି ହରି ଜପ କରୁଛନ୍ତି। ଭଗବାନ କୂଳକୁ ନେଇ ଆସିଲେ, କାରଣ ଭଗବାନ ପାଦେ ପାଦେ ରଖି ଜଗିଥାନ୍ତି ଭକ୍ତକୁ। ହିରଣ୍ୟକଶ୍ୟପ ମାନେ ଅତ୍ୟନ୍ତ ଚିନ୍ତିତ ହେଇଗଲା, କ୍ରୋଧ କଲା ହିରଣ୍ୟକଶ୍ୟପ। ଆରେ ପୁଣି ଆଉ ଗୋଟେ କ'ଣ ପ୍ରସଙ୍ଗ ଆସେ ନା, ହିରଣ୍ୟକଶ୍ୟପ ସବୁ ଉପାୟରେ ହାରିଗଲା, ଆଉ କିଛି ବାଟ ପାଇଲା ନାହିଁ। ହିରଣ୍ୟକଶ୍ୟପ ଆଉ କିଛି ବାଟ ପାଇଲା ନାହିଁ, ଡାକିଲା ଭଉଣୀକୁ। କ'ଣ କାହାକୁ ଡାକିଲା? ମାନେ ଯେତେବେଳେ ହିରଣ୍ୟକଶ୍ୟପ ଚାରିଆଡ଼ୁ ହାରିଗଲା, ସେ ଭୟଭୀତ ହେଇଗଲା। ଯେତେ ଉପାୟ କଲା, ମାନେ ପ୍ରହ୍ଲାଦଙ୍କୁ ହାତୀ ଆଗରେ ଛିଡ଼ା କରିଦେଲା, ହାତ ଗୋଡ଼ ବାନ୍ଧିକିରି ପକେଇଦେଲା ହାତୀ ଆଗରେ। ହାତୀ କାହିଁ ତାଙ୍କୁ ଶୁଣ୍ଢରେ ଟେକି ଟେକିକି ନେଇକିରି ପିଠିରେ ବସାଇଲା। ସାପ ଅଛନ୍ତି ମାଳ ମାଳ ସାପ, ତାକୁ ସେଠି ଛାଡ଼ି ଦିଆଗଲା। ସାପମାନେ ତାଙ୍କ ଗଳାର ହାର ହେଇକିରି ରହିଗଲେ। ସିଂହ ମୁଖରେ ପକେଇ ଦିଆଗଲା, ବାଘ ମୁଖରେ ପକେଇ ଦିଆଗଲା, କିଛି ହେଲା ନାହିଁ। ଭକ୍ତର କିଛି ହବ ନାହିଁ, ଭକ୍ତର କେତେବେଳେ କିଛି ହୁଏ ନାହିଁ। ଭଗବାନ ଭକ୍ତକୁ ସର୍ବଦା ରକ୍ଷା କରନ୍ତି। ପ୍ରହ୍ଲାଦ କେତେ କଷ୍ଟ ଦଉଛନ୍ତି ହିରଣ୍ୟକଶ୍ୟପକୁ, ହାତୀ ଆଗରେ ପକେଇ ଦିଆଗଲା ହାତ ଗୋଡ଼ ବାନ୍ଧିକିରି, ବାଘଙ୍କ ମୁଖରେ ଛାଡ଼ି ଦିଆଗଲା, ସିଂହଙ୍କ ମୁଖରେ ଛାଡ଼ି ଦିଆଗଲା, ଭକ୍ତ ବିଚଳିତ ହୁଏ ନାହିଁ।
ମୁଖରେ ଛାଡ଼ି ଦିଆଗଲା, ପର୍ବତରୁ ତଳକୁ ପକେଇ ଦିଆଗଲା, ସୁମନ ଶଯ୍ୟା ପାଲଟିଗଲା। ମାନେ କଠୋର ଭୂମି କୋମଳ ଭୂମି ହେଇଗଲା, କଣ୍ଟା ଫୁଲ ହେଇଗଲା। ହିରଣ୍ୟକଶିପୁ ଦେଖିଲା ମୁଁ ପାରୁନି, ଡାକିଲା କାହାକୁ? ହୋଲିକାକୁ। ହୋଲିକା କିଏ ନା ହିରଣ୍ୟକଶ୍ୟପର ଭଉଣୀ। ହିରଣ୍ୟକଶ୍ୟପର ଭଉଣୀ ହୋଲିକା ଡାକିକିରି ଯେତେବେଳେ ହୋଲିକା କ'ଣ ବର ପାଇଥିଲା ଅଗ୍ନିଙ୍କ ଠାରୁ ନା ସିଏ ଦଗ୍ଧ ହେବେ ନାହିଁ ଅଗ୍ନିରେ, ତାଙ୍କୁ ଅଗ୍ନିରେ ପୋଡ଼ିକିରି ନ ଯିବାର ବର ତାଙ୍କୁ ମିଳିଥିଲା। ସେ କେତେବେଳେ ଅଗ୍ନିରେ ପୋଡ଼ିବେ ନାହିଁ ବର ପାଇଥିଲେ। ସେ ସାଧନା କରିଥିଲେ, ଅଗ୍ନି ସାଧନା। ସେ କ'ଣ କହିଲେ ନା କ'ଣ ହବ ନା ଅଗ୍ନିରେ ପ୍ରବେଶ କରିବେ କୋଳରେ ଧରିକିରି। ହୋଲିକା ପ୍ରହ୍ଲାଦଙ୍କୁ କୋଳରେ ଧରିକିରି, ପ୍ରହ୍ଲାଦଙ୍କୁ କୋଳରେ ଧରିକିରି ଯେତେବେଳେ ଅଗ୍ନିରେ ପ୍ରବେଶ କରିଛନ୍ତି, ମାତ୍ର ପ୍ରହ୍ଲାଦଙ୍କ ପାଇଁ ଅଗ୍ନି ଚନ୍ଦନ ହେଇଗଲା, ଭକ୍ତ ପାଇଁ କଣ୍ଟା ଫୁଲ ହେଇଯାଏ, ସୁଶୀତଳ ହେଇଗଲା। ଅପରପକ୍ଷେ ଭଗବତ ଭକ୍ତର ଅନିଷ୍ଟ କରିବା ଅପରାଧରେ, କାରଣ ଭକ୍ତର ଯିଏ ଅନିଷ୍ଟ କରେ ସିଏ ମଧ୍ୟ ଯେଉଁ ଅନିଷ୍ଟ ଚିନ୍ତା କରିଥାଏ ସେ ଭସ୍ମ ହେଇଯାଏ, ଜଳିଯାଏ, ନିଃସନ୍ଦେହ ସତ୍ୟ ଏଇଟା ହୁଏ। ଲୋକେ କହନ୍ତି ତାର ତ କିଛି ହଉନି, ହଉନି, ହଉଥାଏ, କିନ୍ତୁ ସେ କଷ୍ଟଟା ସେ କାହାକୁ ଦେଖେଇ ପାରୁନଥାଏ, କହିପାରୁନଥାଏ, ହଉନଥାଏ। କିଏ କହିଲା କର୍ମଫଳ କିଏ ଭୋଗନ୍ତିନି? ସମସ୍ତେ ଭୋଗୁଛନ୍ତି କର୍ମଫଳ। କାହାର ଭୋଗିବାଟା ଦେଖାଯାଉଛି, କାହାର ଦେଖାଯାଉନାହିଁ, କେହି କେହି ଲୁଚେଇ ଦିଅନ୍ତି। କର୍ମଫଳ ସମସ୍ତେ ଭୋଗନ୍ତି। ତେଣୁ ଭକ୍ତର ଅନିଷ୍ଟ କେତେବେଳେ ସହିପାରନ୍ତି ନାହିଁ ଭଗବାନ। ଏଇଭଳି ଯେତେବେଳେ ଆଶ୍ଚର୍ଯ୍ୟକର ଦୃଶ୍ୟ ଦେଖି ହିରଣ୍ୟକଶ୍ୟପ ପଚାରିଲା, ଆରେ ପ୍ରହ୍ଲାଦ, କାରଣ ହୋଲିକା ଜଳିକିରି ଭସ୍ମ ହେଇଗଲା, ସିଏ ବର ପାଇଥିଲା ହବନି ବୋଲି, କିନ୍ତୁ ହେଇଗଲା, କାହିଁକି ନା ଭକ୍ତର ଅପରାଧ କଲା। ହିରଣ୍ୟକଶ୍ୟପ ଦେଖିକିରି ପଚାରିଲା ପ୍ରହ୍ଲାଦ, କ'ଣ ପଚାରୁଛି ହିରଣ୍ୟକଶ୍ୟପ? ଆରେ ପ୍ରହ୍ଲାଦ, ତତେ କ'ଣ ଅଗ୍ନିର ଇଏ ପ୍ରଖର ଜ୍ୱାଳା ସନ୍ତାପିତ କରୁନି, କଷ୍ଟ ଦଉନି, ଦେହ ମୁଣ୍ଡ ପୋଡ଼ି ଯାଉନି ତୋର? ତୁ କ'ଣ ଆନନ୍ଦରେ ବସିକିରି ହରି ହରି ଜପୁଛୁ? ପ୍ରହ୍ଲାଦ ହସିକିରି, ସେ ନିଆଁ ଭିତରେ ଜଳୁଛନ୍ତି, ହସିକିରି ହିରଣ୍ୟକଶ୍ୟପ କ'ଣ କହିଲେ? ହିରଣ୍ୟକଶ୍ୟପ କହୁଛନ୍ତି ନା ପିତା, ହେ ପିତାଜୀ, ପ୍ରସନ୍ନ ମନରେ ପିତାଙ୍କୁ କହୁଛନ୍ତି, କହିଲେ ଯେଉଁ ପ୍ରଭୁ ହେଉଛନ୍ତି ସର୍ବତାପ ଶମନକାରୀ, ଆଉ ଭବଦାବାଗ୍ନି ପାଇଁ ଭେଷଜ ସ୍ୱରୂପ, ରାମ ନାମ, କୃଷ୍ଣ ନାମ, ଜଗନ୍ନାଥ ନାମ, ନାରାୟଣ ନାମ ଜପ କରୁଥିବା ଲୋକ ଭୟ କାହିଁକି? ଭଗବାନଙ୍କର ନାମକୁ ଜପୁଛନ୍ତି, ତାଙ୍କର ଭୟ କାହିଁକି? ବାପା ବାପା, ମୋ ନିକଟକୁ ଆସିକି ଟିକେ ପାଖକୁ ଆସିକି ଦେଖ। ପ୍ରହ୍ଲାଦ କହୁଛନ୍ତି ହିରଣ୍ୟକଶ୍ୟପ, ବାପା ଆସିକି ଦେଖୁନାହାନ୍ତି ପାଖକୁ, ମୋ ଦେହ ପୋଡ଼ିଛି କି ନାହିଁ, ଦେଖୁନାହାନ୍ତି କେମିତି ଜଳ ଜଳ ପରି ସୁଶୀତଳ ଦେଖ ହୋଇଯାଇଛି, ଥଣ୍ଡା ହେଇଯାଇଛି। ମୁଁ ନିଆଁ ଭିତରେ ବସିଛି କିନ୍ତୁ ମୋ ଦେହ ଥଣ୍ଡା। ରାମ ନାମ ଜପତାମ କୁତୋ ଭୟಂ ସର୍ବତାପ ସମନୈକ ଭେଷଜಂ ପଶ୍ୟତାତ ମମ ଗାତ୍ର ସନ୍ନିଧୌ ପାବକୋପି ସଲିଳାୟତେ ଧୁନା। ତାପରେ ଅଗ୍ନିରେ ଜଳିଲାନି ଯେତେବେଳେ ସମୁଦ୍ରରେ ପଡ଼ି ବୁଡ଼େଇ ଦିଆଗଲା, କିନ୍ତୁ କ'ଣ ଭକ୍ତର କିଛି ହେଲା? ହେଲା ନାହିଁ। ଭକ୍ତକୁ ସମସ୍ତେ ସହଯୋଗ କରନ୍ତି। ସବୁ ଉପାୟରେ ଯେତେବେଳେ ହାରିଗଲା, ବନ୍ଦ କୋଠରୀରେ ବନ୍ଦୀ କରିଦେଲା, ଖାଇବାକୁ ପିଇବାକୁ କିଛି ଦେଲାନି। ଭକ୍ତ ପାଇଁ ମହାପ୍ରଭୁ ବଡ଼ଦେଉଳ ଛାଡ଼ିକିରି, ଅର୍ଥାତ୍ ବୈକୁଣ୍ଠ ଛାଡ଼ିକିରି ଲକ୍ଷ୍ମୀ ନିଜେ ଆସିକିରି ଭକ୍ତ ପାଇଁ ରୋଷେଇ କଲେ। ତାପରେ ଯେତେବେଳେ ଲକ୍ଷ୍ମୀ ଭୋଜନ ପରସିଲେ ବୈକୁଣ୍ଠରେ, ମହାପ୍ରଭୁ କହିଦେଲେ ଜଗନ୍ନାଥ, କହିଲେ ଲକ୍ଷ୍ମୀ, ଭକ୍ତ ପ୍ରହ୍ଲାଦ ଉପାସରେ ଅଛି, ମୋ ପଡ଼ିଛି, କିଛି ଖାଇନି, ମୋତେ କ'ଣ ଭୋକ ଲାଗିବ? ମୋ ଭକ୍ତ ନ ଖାଇଲେ ମୋ ଭକ୍ତ ପେଟ ପୁରିନି, ମୋ ପେଟ କେମିତି ପୁରିବ? ଲକ୍ଷ୍ମୀ, ମୁଁ କେମିତି ଖାଇବି?
ଏତିକି କହୁଛନ୍ତି, ଭଗବାନଙ୍କର ଆଖିରୁ ଲୁହ ଝରି ପଡ଼ିଲା, ଅଶ୍ରୁ ଝରି ପଡ଼ିଲା, ଛଳ ଛଳ ହେଇଗଲା ଭଗବାନଙ୍କର ଆଖି। କେଡ଼େ ଦୟାଳୁ ସିଏ। ସେ ତାଙ୍କର ଅର୍ଦ୍ଧାଙ୍ଗିନୀ ଲକ୍ଷ୍ମୀଙ୍କୁ ସାଙ୍ଗରେ ଧରିକିରି, ମାନେ ପ୍ରହ୍ଲାଦ ଯେଉଁ ବନ୍ଦୀଶାଳା ଭିତରେ ବନ୍ଦ ହେଇକିରି ଥିଲା, ସେ ବନ୍ଦୀଶାଳାକୁ ଆସିକିରି ମହାପ୍ରଭୁ ନିଜେ ଲକ୍ଷ୍ମୀ ନିଜେ ରୋଷେଇ କରିଛନ୍ତି, ରନ୍ଧନ କରିଛନ୍ତି। ଆଉ ପ୍ରହ୍ଲାଦ ମାନେ ଦେଖନ୍ତୁ, ଭକ୍ତ ପାଇଁ ସବୁବେଳେ ଦଣ୍ଡ ବରଦାନ ହେଇଯାଏ। ହିରଣ୍ୟକଶିପୁ ବନ୍ଦୀ ଘରେ ରଖିଛି, କିନ୍ତୁ ଭଗବାନ ଆସିକି ବନ୍ଦୀଶାଳାରେ ଦର୍ଶନ ଦେଇଛନ୍ତି। ଯାହାର କେହି ନାହାନ୍ତି ତାର ପରମ ପିତା ଅଛନ୍ତି। ସିଏ ବୁଝିବେନି ମୋର ଭକ୍ତ କ'ଣ ଖାଇବ କି ନାହିଁ। ବନ୍ଦୀଶାଳା ଭିତରେ ହିରଣ୍ୟକଶିପୁ ଖାଇବାକୁ ଦେଲାନି, ଲକ୍ଷ୍ମୀକି ନେଇ ଆସିଲେ। ଲକ୍ଷ୍ମୀ ଦେବୀ ଯାର ଧର ଘରଣୀ, ତାକୁ କି ଦେବୀ ଧନ, ତାଙ୍କୁ କିଏ ସେ ଧନ ଦବ? ସେଥି ନିମନ୍ତେ ଲକ୍ଷ୍ମୀଙ୍କର ନାରାୟଣଙ୍କର ଦର୍ଶନ ପାଇଲେ ପ୍ରହ୍ଲାଦ। ତାପରେ ଗୁରୁଦେବ ଷଣ୍ଡାମର୍କ କ'ଣ କଲେ? ଆସୁରୀ ବିଦ୍ୟା ବଳରେ କୃତ୍ୟା ଉତ୍ପନ୍ନ କଲେ। ସେତେବେଳେ ସବୁ କୃତ୍ୟାକୁ ଉତ୍ପନ୍ନ କରିଦେଉଥିଲେ, ନିଜେ କେହି ଲଢ଼ୁନଥିଲେ, ସବୁ କୃତ୍ୟା ଉତ୍ପନ୍ନ କରିଦେଉଥିଲେ। ସିଏ ଦଣ୍ଡ ଦେବାକୁ ଯାଉଥିଲେ। ସିଏ ମାତ୍ର ଭଗବାନ ଯାହାକୁ ଯେତେବେଳେ ରକ୍ଷା କରିବେ, ଦେଖନ୍ତୁ କୃତ୍ୟା ତାର କ'ଣ କରିପାରିବ? କୃତ୍ୟା ପ୍ରହ୍ଲାଦଙ୍କର ଦୁର୍ଦ୍ଦର୍ଶ ବୈଷ୍ଣବ ତେଜ ଆଗରେ ପରାଭୂତ ହେଇକିରି ଫେରି ଯାଇକିରି ତାଙ୍କୁ ଯିଏ ପ୍ରୟୋଗ କରିଥିଲେ, ମାନେ ଦେଖନ୍ତୁ ତନ୍ତ୍ରମନ୍ତ୍ରରେ କ'ଣ ଅସୁବିଧାଟା, ଏଇଠି ଅସୁବିଧାଟା କୁହାଗଲା। ତନ୍ତ୍ର ପ୍ରୟୋଗ କରାଯାଏ, କିନ୍ତୁ ଯଦି ଆମେ ମନ୍ଦ ଉଦ୍ଦେଶ୍ୟ ରଖିକିରି ପ୍ରୟୋଗ କରୁଥିବା, କାହାର ଅନିଷ୍ଟ ଚିନ୍ତା କରୁଥିବା, ତେବେ ଯଦି ସେ ଭକ୍ତ ହେଇଥାଏ, ନିର୍ଦ୍ଦୋଷ ହେଇଥାଏ ନା, ତାହା ବୁଲିକିରି ଆମ ଆଡ଼ିକି ହିଁ ଆସିବ। ତେଣୁ ସେ ଯେଉଁ କୃତ୍ୟା ଉତ୍ପନ୍ନ କରିଥିଲେ ଭକ୍ତ ପ୍ରହ୍ଲାଦଙ୍କ ପାଇଁ, ସିଏ ପ୍ରୟୋଗକାରୀ ଷଣ୍ଡାମର୍କଙ୍କୁ ହିଁ ମାରି ପକେଇଲା, ହତ୍ୟା କରିଦେଲା। ସର୍ବଭୂତ ସୁହୃଦ ପ୍ରହ୍ଲାଦ ପରମ ଭକ୍ତ ପରା ପ୍ରଭୁଙ୍କର। ଭକ୍ତ ପ୍ରହ୍ଲାଦ କ'ଣ କହିଲେ? ଭକ୍ତ ପ୍ରହ୍ଲାଦ କହିଲେ, ପ୍ରଭୁ ସେମାନଙ୍କୁ ଜୀବିତ କରିଦିଅନ୍ତୁ। କହିଲେ ମୋର ଗୁରୁ ପରା ଷଣ୍ଡାମର୍କ, ଗୁରୁଙ୍କର ଅମଙ୍ଗଳ ଦେଖିଲେ ନା ଶିଷ୍ୟ ସହିପାରିବ? ସହିପାରିବ ନାହିଁ। ମାନେ ଅନିଷ୍ଟକାରୀ ଭକ୍ତ ମୋର ଚାହେଁ ମୋର ଶତ୍ରୁର ବି ମଙ୍ଗଳ ହଉ। ଆପଣ ଦେଖୁଛନ୍ତି ଏପଟେ ଚୂନ ପାଣି ପଡ଼ିଛି, ଚୂନ ପାଣି ପଡ଼ିକିରି ପୂର୍ବ ପ୍ରସ୍ତୁତି, ଏବଂ ଖୁବ୍ ଶୀଘ୍ର ଠାକୁର ମନ୍ଦିରରୁ ବାହାରିକିରି ମେଣ୍ଢାପଡ଼ି ଅଗ୍ନି ଉତ୍ସବକୁ ଯିବେ। ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ଏ ଭବ୍ୟ ଆୟୋଜନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆଜି ମେଣ୍ଢାପଡ଼ି। ତ ଭକ୍ତ ପ୍ରହ୍ଲାଦଙ୍କର ସେଇ ସ୍ମୃତି, ଏଠି ଚାରି ଯୁଗର ଲୀଳା ମହାପ୍ରଭୁ, ଏବଂ ଭକ୍ତ ନିଜ ଅନିଷ୍ଟକାରୀଙ୍କର ମଧ୍ୟ ଅମଙ୍ଗଳ ଚିନ୍ତନ କରେ ନାହିଁ। ଏବଂ ସେ ସେମାନଙ୍କୁ ଜୀବିତ କରିଦେବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କଲେ। ହେ ପ୍ରଭୁ, ଯଦି ମୁଁ ପ୍ରତ୍ୟେକ ପ୍ରାଣୀଙ୍କ ଠାରେ ତୁମକୁ ଦର୍ଶନ କରୁଥାଏ, ତେବେ ଏଇ ସତ୍ୟ ପ୍ରଭାବରୁ ପ୍ରଭୁ ଇଏ ପୁରୋହିତ ମାନେ ଜୀବିତ ହେଇଯାଆନ୍ତୁ, ମୋ ଗୁରୁ ଜୀବିତ ହେଇଯାଆନ୍ତୁ। ମାନେ ପ୍ରହ୍ଲାଦଙ୍କୁ ଯେଉଁ ଗୁରୁ ନାନା ପ୍ରକାର ଦଣ୍ଡ ଦେଉଥିଲେ, ଭକ୍ତ ପ୍ରହ୍ଲାଦ ତାଙ୍କର ପ୍ରାଣ ରକ୍ଷା ପାଇଁ ଭଗବାନଙ୍କୁ ପ୍ରାର୍ଥନା କଲେ। ଆହା, କେତେ କ୍ଷମତାପୂର୍ଣ୍ଣ ହୃଦୟ ତାଙ୍କର କହିଲେ ପ୍ରହ୍ଲାଦଙ୍କର। ଭକ୍ତ ଏମିତି ହେଇଥାନ୍ତି। ସେ ଭଗବାନଙ୍କୁ ପ୍ରାର୍ଥନା କରିକିରି ପୁରୋହିତଙ୍କୁ ସ୍ପର୍ଶ କରିଦେବା ମାତ୍ରେ ଦୁହେଁ ଜୀବିତ ହେଇଗଲେ। ପ୍ରହ୍ଲାଦଙ୍କୁ ଆଶୀର୍ବାଦ ଦେଇଛନ୍ତି ସେଠି ଗୁରୁ ତାଙ୍କର, ଦୀର୍ଘାୟୁର ପ୍ରତିହତୋ ବଳବୀର୍ଯ୍ୟ ସମନ୍ୱିତ ପୁତ୍ର ପୌତ୍ର ଧନୈଶ୍ୱର୍ଯ୍ୟଯୁକ୍ତୋ ବଶ୍ଚ ଭବୋତ୍ତମ। ଗୁରୁ ଆଶୀର୍ବାଦ ଦେଲେ, କହିଲେ ତୁମେ ମହାନ ପ୍ରହ୍ଲାଦ, ତୁମେ ମହାନ। ଏ ବିଷ୍ଣୁ ପୁରାଣରେ ଆସେ, ତୁମେ ଦୀର୍ଘାୟୁ ହୋ, ତୁମେ ବଳବୀର୍ଯ୍ୟ, ପୁତ୍ର ପୁଅ ପୁତ୍ର ପୌତ୍ର ଆଦି ଧନ ଐଶ୍ୱର୍ଯ୍ୟ ପ୍ରାପ୍ତ ହଉ ତୁମକୁ। ଦେଖନ୍ତୁ, ପୁରୋହିତ ପ୍ରହ୍ଲାଦଙ୍କ ଉପରେ ପ୍ରସନ୍ନ ହେଇଗଲେ, କିନ୍ତୁ ଦୈତ୍ୟରାଜର କଠୋର ଶାସନ ଆଗରେ ସେମାନେ ନିରୁପାୟ ଥିଲେ। କାରଣ ଭକ୍ତ ପ୍ରହ୍ଲାଦଙ୍କୁ କୌଣସି ପ୍ରକାର ମାରି ନ ଦେବାରୁ ହିରଣ୍ୟକଶିପୁ ଚିନ୍ତାରେ ପଡ଼ିଗଲା ନା। ତ ଶେଷରେ ପରାମର୍ଶ ଦେଲେ ଯେ ଆମ ପିତା ଫେରିବା ପର୍ଯ୍ୟନ୍ତ ଏହାକୁ ଅଦୃଶ୍ୟ ରୂପରେ ବରୁଣ ପାଶରେ ବାନ୍ଧିକିରି ରଖିଦିଆଯିବା ଉଚିତ। ଏବେ ଇଏ ପିଲାଳିଆ ବୁଦ୍ଧି, ହୁଏତ ବଡ଼ ହେଲେ ବୁଦ୍ଧି ଆସିଯିବ, ବଦଳିଯିବ। ହିରଣ୍ୟକଶିପୁ ଅନୁମତି ଦେଇଦେଲା। ଗୁରୁକୂଳକୁ ଯାଇକିରି ପ୍ରହ୍ଲାଦ କ'ଣ କଲେ? ଗୁରୁଙ୍କ ଆଦେଶରେ ପାଠ ପଢ଼ିଲେ, କିନ୍ତୁ ସେଠି ମଧ୍ୟ କ'ଣ ନା ପ୍ରଭୁଙ୍କର ନାମର ପାଠ ପଢ଼ିଲେ। ନାମର ଯେତେବେଳେ ପାଠ ପଢ଼ିଛନ୍ତି, ସବୁ ରାକ୍ଷସମାନେ ପଚାରିଲେ, କହିଲେ ତୁମେ କାହାକୁ ସ୍ତୁତି କରୁଛ, କାହାକୁ ଭଜନ କରୁଛ? ପ୍ରହ୍ଲାଦ କହିଲେ, ଆରେ ତୁମେ ଜାଣିନ? କହିଲି ଯାହାର ବଳରେ ସମଗ୍ର ସଂସାର ପରିଚାଳିତ, ଯିଏ ସଂସାରକୁ ଚଳାଉଛନ୍ତି ଯେଉଁ ପ୍ରଭୁ, ଯିଏ ବ୍ରହ୍ମାଙ୍କ ଠାରୁ ଆରମ୍ଭ କରିକିରି ଘାସ ତୃଣ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଜ ଅଧୀନରେ ରଖିଛନ୍ତି, ସେଇ ସର୍ବଶକ୍ତିମାନ ପ୍ରଭୁ ହେଉଛନ୍ତି ମୋର ବଳ। ପ୍ରହ୍ଲାଦ କହିଲେ, କେବଳ ମୋର ନୁହେଁ, ଆପଣଙ୍କର ବଳ ମଧ୍ୟ ସେଇ ଅଟନ୍ତି। ତେଣୁ ଇଏ ବିଶ୍ୱର ପାଳନ ସଂହାରକାରୀ ପରମାତ୍ମା। ଦେଖିଲା ହିରଣ୍ୟକଶିପୁ ଚିନ୍ତିତ ହେଇଗଲା, ଡାକିଲା ପ୍ରହ୍ଲାଦ। ପ୍ରହ୍ଲାଦ ମାନେ ଚରମ ସୀମାରେ ହିରଣ୍ୟକଶିପୁର କ୍ରୋଧ। ତ ପଚାରିଲା ପ୍ରହ୍ଲାଦ, ଆରେ ତୁ ଯୋଉ ହରିକି ଭଜୁଛୁ, ଯୋଉ ପ୍ରଭୁଙ୍କୁ ଡାକୁଛୁ, ସେ କିପରି ତତେ କେମିତି ତତେ ରକ୍ଷା କରିବି ମୁଁ ଆଜି ଦେଖିବି, କୋଉଠି ଅଛି ସେ? ଠିକ୍ ଅଛି। ପଚାରିଲେ ହିରଣ୍ୟକଶିପୁ, ଆରେ ତୋ ପ୍ରଭୁ କୋଉଠି? ନା ସେ ସବୁଠାରେ ଅଛନ୍ତି, ଜଳେ ବିଷ୍ଣୁ ସ୍ଥଳେ ବିଷ୍ଣୁ ବିଷ୍ଣୁ ପର୍ବତ ମସ୍ତକେ। ହିରଣ୍ୟକଶିପୁ କହିଲା, କ'ଣ ସବୁଠାରେ? ପ୍ରହ୍ଲାଦ କହିଲା, ହଁ, ଆପଣଙ୍କ ପାଖରେ ମଧ୍ୟ, ଆପଣଙ୍କ ଠାରେ ମଧ୍ୟ ଅଛନ୍ତି, ମୋ ଠାରେ ଅଛନ୍ତି। ଆପଣଙ୍କ ଖଡ଼ଗରେ ଯେଉଁ ଖଣ୍ଡା ଉଠେଇଥିଲା ହିରଣ୍ୟକଶିପୁ, ସେ ଖଡ଼ଗରେ ମଧ୍ୟ ଅଛନ୍ତି, ଖଣ୍ଡାରେ ଅଛନ୍ତି, ସେ ତ ସବୁଠାରେ ବିଦ୍ୟମାନ। ହିରଣ୍ୟକଶିପୁ ହଠାତ୍ କହିଦେଲା, ଆଚ୍ଛା ଆଚ୍ଛା, ଏ ସ୍ତମ୍ଭରେ ଅଛନ୍ତି ନା? ହଁ, ନିଶ୍ଚୟ ନିଶ୍ଚୟ ଅଛନ୍ତି, କୋଉଠି ସେ ନାହାନ୍ତି? ସେ ସର୍ବତ୍ର ଅଛନ୍ତି। ବିଶ୍ୱାସ ଭକ୍ତ ପ୍ରହ୍ଲାଦଙ୍କର। ଯେତେବେଳେ ଏ କଥା କହିଦେଇଛନ୍ତି ଭକ୍ତ ପ୍ରହ୍ଲାଦ, ଭକ୍ତ ପ୍ରହ୍ଲାଦ ହିରଣ୍ୟକଶ୍ୟପ କ୍ରୋଧର ଚରମ ସୀମାରେ ଆସି ଖଡ଼ଗ ଉଠେଇଛି। କହୁଛି, ଆଚ୍ଛା ଠିକ୍ ଅଛି, ଯଦି ଏ ସ୍ତମ୍ଭରେ ଅଛନ୍ତି, ତୋର ରକ୍ଷକକୁ ମୁଁ ଆଗ ପ୍ରଥମେ ବଧ କରିଦେଉଛି, ସଫା କରିଦେଉଛି, ତାପରେ ତୋ କଥା ବୁଝିବି। ସ୍ତମ୍ଭକୁ ଯେତେବେଳେ ଜୋରରେ ଗୋଟେ ମୁଷ୍ଟି ପ୍ରହାର କରିଛି, ଯେମିତି ମୁଷ୍ଟି ପ୍ରହାର କରିଛି, ତା ଭିତରୁ ଗୋଟେ ମାନେ ଭୟଙ୍କର ଗୋଟେ ରଡ଼ିଟେ ଶୁଭିଲା ସେ ସ୍ତମ୍ଭ ଭିତରୁ। ମାନେ ସେତେ ଯେମିତି ବ୍ରହ୍ମାଣ୍ଡ କମ୍ପିଲା। ଆପଣ ବସିଥିବେ, ଦୁମ୍ କିନା ଗୋଟେ କ'ଣ ପଡ଼ିବ, ଭୟଭୀତ ହେଇଯିବାନି? ଅବଶ୍ୟ ଘଡ଼ଘଡ଼ି ବିଜୁଳିଟି ମାରିଲେ ଆମେ ଭୟଭୀତ ହେଇଯାଉଛେ। ସେମିତି ଗୋଟେ ମୁଷ୍ଟି ପ୍ରହାର ମାତ୍ରେ ଗୋଟେ ଭୟଙ୍କର ଶବ୍ଦ ଶୁଭିଲା, ବ୍ରହ୍ମାଣ୍ଡ କମ୍ପିଲା ପରି। ସେ ସମୟରେ ଭକ୍ତ ପ୍ରହ୍ଲାଦଙ୍କର ଆଉ ବ୍ରହ୍ମାଙ୍କର ବାଣୀକୁ ସତ୍ୟ ପ୍ରତିପାଦିତ କରିବା ନିମନ୍ତେ, ସବୁ ପଦାର୍ଥର ନିଜର ବ୍ୟାପକତା ପ୍ରମାଣିତ କରିବା ନିମନ୍ତେ ପ୍ରଭୁ କ'ଣ କଲେ? ଗୋଟେ ବିଚିତ୍ର ରୂପ ଧରିଲେ। ସ୍ତମ୍ଭ ଭିତରୁ ସେ ବିଚିତ୍ର ରୂପ ଧରିକିରି ପ୍ରକଟ ହେଲେ। ଆଉ ସେଇ ରୂପ ପୂର୍ଣ୍ଣତଃ ମନୁଷ୍ୟର ରୂପ ନଥିଲା କି ପୂର୍ଣ୍ଣତଃ ସିଂହର ମଧ୍ୟ ରୂପ ନଥିଲା। ତେଣୁ ସେଇ ଭୟଙ୍କର ବିଶାଳ ଉଗ୍ର ରୂପକୁ ତାଙ୍କର ତପ୍ତ କାଞ୍ଚନ ପରି ଦେଦୀପ୍ୟମାନ ଚକ୍ଷୁ, ତୀକ୍ଷ୍ଣ ଦନ୍ତ, କୁଟିଳ ଭ୍ରୁଲତା, ଲହ ଲହ ଜିହ୍ୱା, ମହାପୁରୁ ନୃସିଂହଙ୍କର ରୂପ। ତେଣୁ ଅସ୍ତ୍ର ପରି ନଖ ଗୁଡ଼ାକ ସବୁ ଭୟଙ୍କର ଦିଶୁଥାଏ। ଅଦ୍ଭୁତ ନୃସିଂହ ରୂପ ପୁରା ଧରିକିରି ଗୋଡ଼େଇଲେ ମହାପ୍ରଭୁ, ଗୋଡ଼େଇ ଗୋଡ଼େଇକିରି ସନ୍ଧ୍ୟାବେଳକୁ ବଧ କଲେ। ସମସ୍ତ ଆବଶ୍ୟକୀୟ ସାମଗ୍ରୀ ଆପଣ ଦେଖୁଛନ୍ତି ଏବଂ ବିଶେଷ କରି ପ୍ରତ୍ୟେକ ପୂଜା ଅର୍ଚ୍ଚନାରେ ମାଟି ପାତ୍ର ବ୍ୟବହାର। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ପର୍ବପର୍ବାଣୀ, ପନ୍ତି ଭୋଗ ଆଦି ଯେଉଁ ସ୍ଥାନରେ ଅନୁଷ୍ଠିତ ହୋଇଥାଏ, ପ୍ରଭୁ ଯେଉଁଠିକି ଯାଆନ୍ତି, ବିମାନ ସହିତ ଯାଇଥାନ୍ତି, ସେ ସ୍ଥାନରେ ଦେଖିବେ ଗୋଟେ ମାନେ ବିଶେଷ କଥା କ'ଣ ନା ଚୂନ ପାଣି ଛିଞ୍ଚା ଯାଇଥାଏ ଏବଂ ଚୂନ ପାଣି କୁ ଶୁଦ୍ଧ ବୋଲି, ପବିତ୍ର ବୋଲି କୁହାଯାଇଛି। ଚୂନ ପାଣିକୁ ଶୁଦ୍ଧ ବୋଲି, ପବିତ୍ର ବୋଲି କୁହାଯାଇଛି ଏବଂ ଚୂନ ପାଣି ଯେତେବେଳେ ପଡ଼ିଯାଏ, ସେ ସ୍ଥାନ ପବିତ୍ର ହେଇଯାଏ। ଇଏ ଗୋଟେ ବିଶ୍ୱାସ, କାରଣ ଚୂନ ହେଉଛନ୍ତି ପଥର ପ୍ରାକୃତିକ, ଚୂନରେ ଶୁଦ୍ଧତା। ତେଣୁ ମେଣ୍ଢାପଡ଼ି ଦୃଶ୍ୟ, ଅଗ୍ନି ଉତ୍ସବ, ଅଗ୍ନି ଉତ୍ସବ ଗୃହକୁ ଆଜି ମହାପ୍ରଭୁ ଆସିବେ। ବସନ୍ତ ରାସ ଆମେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମେଣ୍ଢାପଡ଼ି ଉତ୍ସବ। ଏବଂ ଖୁବ୍ କମ୍ ସମୟ ଭିତରେ ଆପଣ ଦେଖିବେ ମହାପ୍ରଭୁଙ୍କୁ ମନ୍ଦିରରୁ ବାହାରିକିରି ଦୋଳବେଦୀକୁ ଯିବେ, ପ୍ରଭୁ ଦର୍ଶନ କରିବେ। ଆହା, ଦେଖନ୍ତୁ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଏ ଦୃଶ୍ୟକୁ ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଗୁରୁ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।